ହାଇ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ 2.0ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କହିବାକୁ ଯାଉଛି ୟୁଟ୍ୟୁବରୁ MP3 download କେମିତି କରିବେ ବିନା ଆପ୍ଲିକେସନ୍ ଇନଷ୍ଟଲ୍ କରି। ତ ଚାଲନ୍ତୁ, ପ୍ରଥମେ ୟୁଟ୍ୟୁବ୍ ଆପ୍ଲିକେସନ୍ଟିକୁ ଓପନ୍ କରିନେବା। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କଲା ପରେ ଯେକୌଣସି ଗୀତ ଗୋଟେ ସର୍ଚ୍ଚ କରିକି ସେଇ ଗୀତର ଲିଙ୍କକୁ କପି କରିନେବା। ଗୀତଟିର ଲିଙ୍କକୁ କପି କରିସାରିଲା ପରେ ନେକ୍ସଟ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା। ବର୍ତ୍ତମାନ କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ କ୍ରୋମ୍ ବ୍ରାଉଜରର ସର୍ଚ୍ଚ ବାର୍ରେ YTMP3 ଲେଖିକି ସର୍ଚ୍ଚ କରନ୍ତୁ।
You know how it goes, baby. Turn it up, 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 turn it up. You know how it goes, baby.
ଦେଖିପାରୁଥିବେ, ଏଇଠି ଫାଷ୍ଟ ଯେଉଁ ୱେବସାଇଟ୍ଟି ଆସିଛି, ସେଇ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ୟୁଟ୍ୟୁବରୁ କପି କରିଥିବା ଲିଙ୍କଟିକୁ ଏଇ ଜାଗାରେ ପେଷ୍ଟ କରିଦିଅନ୍ତୁ। ତାପରେ କନଭର୍ଟ ଉପରେ କ୍ଲିକ୍ କରନ୍ତୁ। କିଛି ସମୟ ଅପେକ୍ଷା କରନ୍ତୁ। କିଛି ସମୟ ପରେ ଭିଡ଼ିଓଟି MP3ରେ କନଭର୍ଟ ହେଇଯିବ।
Somebody scream!
MP3 ready ହେଇଗଲା। ବର୍ତ୍ତମାନ ଡାଉନଲୋଡ଼ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଏଇଠି MP3ଟି ଡାଉନଲୋଡ଼ ହେଉଛି। ତ ସାଙ୍ଗମାନେ, ଏହିପରି ଭାବରେ ୟୁଟ୍ୟୁବର ଭିଡ଼ିଓକୁ ଆମେ MP3ରେ କନଭର୍ଟ କରିପାରିବା ବିନା କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରି। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।
खत्म, bye bye, tata, good bye, गया।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।